ଆଜି ଔପଦା ବନ ବିଭାଗ ଅଧୀନରେ ଥିବା ବାଘାମପୁଡ଼ା ବ୍ରିଡ୍ ଛକ ପାଖରେ ଥିବା ଏକ ବାଡ଼ିରେ ଗୋଟିଏ ଜଙ୍ଗଲୀ ବାରହା ପଡ଼ିଥିବାର ଦେଖିବାକୁ ମିଳିଥିଲା, ଯାହାକି ମୃତ ଅବସ୍ଥାରେ ପଡ଼ିଥିଲା। ସୂଚନାଯୋଗ୍ୟ ଯେ ଆଜି ସକାଳୁ ସ୍ଥାନୀୟ ଲୋକମାନେ ସେହି ରାସ୍ତା ଦେଇ ଯାଉଥିବା ବେଳେ ବାରହାଟି ମୃତ ଅବସ୍ଥାରେ ପଡ଼ିଥିବାର ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଏବଂ ସବୁଜ ବାହିନୀର କର୍ମଚାରୀମାନେ ଆସି ମୃତ ବାରହାଟିକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ସୋର ପଶୁ ଚିକିତ୍ସାଳୟକୁ ପଠାଯାଇଥିବା ନେଇ ଔପଦା ରେଞ୍ଜର ବବିତା ସୋରେନ ସୂଚନା ଦେଇଥିଲେ। ବାରମ୍ବାର ଶିକାରୀଙ୍କ ଫାଶରେ ନିରୀହ ଜୀବଜନ୍ତୁ ବଳି ପଡୁଥିବାର ଆଗରୁ ବି ଦେଖିବାକୁ ମିଳିଛି। ଔପଦା ଓ ବଡ଼ପୋଖରୀ ଅଞ୍ଚଳରେ ଅନେକ ଶିକାରୀମାନେ ଏପରି ଶିକାର କରୁଥିବା ନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ ଆଣିଛନ୍ତି। Bureau report, Odisha Bhaskar.